ଆଜି ମୁଁ ସକାଳୁ ଉଠିକି ରେଡ଼ି। ଆଜି ଯିବି ଜଗନ୍ନାଥ ଦର୍ଶନ କରିବା ପାଇଁ। କଟକରୁ ପୁରୀ 100 କିଲୋମିଟର। ଫାଇନାଲି ମୁଁ ଏବେ ବସ୍ରେ ବସିଗଲି। ବସ୍ ଛାଡ଼ିଲା। 100 100 200 ଟଙ୍କା ଟିକେଟ୍। ଟାଇମ୍ ସକାଳ 6:20, ସେଥିପାଇଁ ବସ୍ ପୁରା ଫାଙ୍କା ଆଉ ବହୁତ ଆନନ୍ଦ ମଧ୍ୟ ମିଳୁଛି। ମୁଁ ପହଞ୍ଚିଗଲି ସମୁଦ୍ର କୂଳରେ। ଖରା ବହୁତ ଜୋରରେ, ସେଥିପାଇଁ ମୁଁ ଆସିଗଲି ସମୁଦ୍ର କୂଳକୁ, କାହିଁକିନା ଟିକେ ଥଣ୍ଡା ପବନ ଖାଇବା ପାଇଁ। ଇଏ ହେଉଛି ମୋ ଘୋଡ଼ା। ସାଇକେଲ ଚଲେଇ ପ୍ରବଳ ଭୋକ, ସେଥିପାଇଁ ମୁଁ ଆସିଗଲି ଦହିବରା ଆଳୁଦମ ଖାଇବା ପାଇଁ। ସମୁଦ୍ର କୂଳରେ ବହୁତ ହି ଭଲ ପେଟ ଥଣ୍ଡା ପାଇଁ ଦହିବରା ଆଳୁଦମ ଠିକ୍ ଥିଲା, ସେଥିପାଇଁ ଦହିବରା ଖାଇବା ପାଇଁ ରେଡ଼ି। ଦହିବରା ଏବେ ଖିଆ ସରି ସାଙ୍ଗେ ସାଙ୍ଗେ ସେଉ ମାଗିକି ସେଉ ଖାଇକି ରେଡ଼ି। ସମୁଦ୍ର କୂଳକୁ ଗଲି, ହେଲେ ଗାଧୋଇବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ପ୍ୟାଣ୍ଟ ସାର୍ଟ ନେଇନଥିଲି। ମନ ଖରାପ ହେଲା। ଖାଲି ଆନନ୍ଦ ଉଠେଇବା ଛଡ଼ା ଆଉ କିଛି ବାଟ ନଥିଲା ମୋ ପାଖରେ।
ଛୋଟ ପିଲାଙ୍କ ପାଇଁ ଓଟର ସବାରି, ଯିଏକି ବହୁତ ଆନନ୍ଦ ମିଳିଥାଏ ପିଲାମାନଙ୍କୁ ସମୁଦ୍ର କୂଳରେ ମଧ୍ୟ।
ମୋବାଇଲରେ ଭିଡ଼ିଓ କରୁ କରୁ ପାଣି ମୋ ପାଖକୁ ମାଡ଼ି ଆସିଥିଲା। ମୋ ପ୍ୟାଣ୍ଟ ପୁରା ଓଦା ହେଇଯାଇଥିଲା ଆଉ ବହୁତ ଭଲ ବି ଲାଗୁଥିଲା, କାହିଁକିନା ଖରା ଦିନରେ ଓଦା ହେଲେ ବି ମଜା ପୁରା ଲାଗୁଥିଲା, ପୁରା ଅସମ, ପୁରା ଅଲଗା ପ୍ରକାର। କୂଳରୁ ଆସିଲା ପରେ ଦେଖିଲି ଘୋଡ଼ା, ଯିଏକି ଓରିଜିନାଲ୍, ମୋର ଡୁପ୍ଲିକେଟ୍, ଯିଏକି ମୁଁ ପଛରେ ଯାଉଥିଲି। ବହୁତ ଖରାପ ଲାଗିଲା, କାହିଁକିନା ଓରିଜିନାଲ୍ ଘୋଡ଼ା ଆଗରେ ଡୁପ୍ଲିକେଟ୍ ଘୋଡ଼ା ପଛରେ ଥିଲା। ମୁଁ ଚାଲି ଆସିଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ 2 କିଲୋମିଟର ଥିଲା। ରଥ କାମ ହେବା ପାଇଁ କାଠ ଗର ପଡ଼ିଛି। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଏଠି ମୋବାଇଲ, ଚପଲ, ଜୋତା ଯାହା କିଛି ପିନ୍ଧିକି ଆସିଥିବେ, ଏଇଠି ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ମନ୍ଦିରରେ ଆଲାଉ ନଥାଏ ସେସବୁ। ମନ୍ଦିର ଦର୍ଶନ ସରିଲା। ମନ୍ଦିର ବହୁତ ଭିଡ଼ ବି ଥିଲା। ଶାନ୍ତିରେ ବି ମନ୍ଦିର ଦର୍ଶନ ହେଇଗଲା। ମହାପ୍ରଭୁଙ୍କୁ ଆସିଲେ ତ କଷ୍ଟ କରିବାକୁ ପଡ଼ିଥାଏ, ଏତେ ଶୀଘ୍ର ମହାପ୍ରଭୁ ଦେଖା ଦେଇନଥାନ୍ତି। ବଡ଼ ଦାଣ୍ଡ ସରିଲା, ଏଠି ମନ୍ଦିର। ଏପଟେ ହେଉଛି ବାଦାମବାଡ଼ି, ଯେ ଯିବା ପାଇଁ କଟକ। ଇଏ ହେଉଛି ଅଠରନଳା, ଯିଏକି ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ବି ବହୁତ ବଢ଼ିଆ ବସ୍ ଷ୍ଟାଣ୍ଡ, ଯିଏକି କାମ ହେଇଥିଲା, ବହୁତ ସୁନ୍ଦର ବି ଦେଖାଯାଏ। କଟକ ବାଦାମବାଡ଼ି ଅଳ୍ପ ବାଟ। ଆଉ ଇଏ ହେଉଛି କଟକର ଧାଙ୍କୁଲେଇ, ଯିଏକି ଏଠି ବାଣ କାମ ବହୁତ ସୁନ୍ଦର ଲାଗେ, ବହୁତ ହି ବଢ଼ିଆ ଲାଗେ।
ଫାଇନାଲି ବାଦାମବାଡ଼ିରେ ପହଞ୍ଚିଗଲି। ମୋର ସାଇକେଲ ବସ୍ ଛାତ ଉପରେ। ଅବିକା ସାଇକେଲ କଢ଼ା ହେବ, ମୁଁ ଯିବି ଘରକୁ।
ଘରେ ଆସି ପହଞ୍ଚିଗଲି। ବ୍ୟାଗ୍ ଭିତରେ ପର୍ସ।
ଖରାଦିନ ପାଇଁ ପାଣି ବୋତଲ ବି ସାଙ୍ଗରେ ନେଇଥିଲି, କାହିଁକିନା କିଛି ଟେନସନ୍ ରହିବନି। ଆଉ ଇଏ ହେଉଛି ଗାମୁଛା, ଆଉ କିଛି ନେଇନଥିଲି। ଆସିଲା ବେଳକୁ 300 ଟଙ୍କାର ଅବଢ଼ା ଡାଲି ନେଇ ଆଇଥିଲି। ରଖୁଛି, ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି।